ଆଜି ପବିତ୍ର ଅଶୋକାଷ୍ଟମୀ, ଗଡ଼ିଲା ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ। ପୌରାଣିକ କିମ୍ବଦନ୍ତୀ ଅନୁସାରେ ବାବା ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ଚୈତ୍ର ମାସ ଅଶୋକାଷ୍ଟମୀରେ ଅନୁଷ୍ଠିତ ହୋଇଥାଏ। ଆଉ ଆସନ୍ତା 20 ତାରିଖରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ବାହୁଡ଼ା ଦିନ ରଥକୁ ଅମୋଡ଼ା ଭାବେ ପୁଣି ଟଣାଯିବ। ଆଜି ମହାଦେବ ଲିଙ୍ଗରାଜଙ୍କର ପ୍ରତିମାକୁ ରଥାରୂଢ଼ କରାଯିବା ପରେ ହଜାର ହଜାର ଶ୍ରଦ୍ଧାଳୁ ରଥ ଟାଣିଥିଲେ। ବିରାଟ ପଟୁଆରରେ ବାବାଙ୍କର ରଥକୁ ଆଣି ବଢ଼େଇବାଙ୍କ ଛକ ପର୍ଯ୍ୟନ୍ତ ଟଣାଯାଇଥିଲା। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଞ୍ଜନ, ରୁକୁଣା ରଥଯାତ୍ରା ଏବଂ ଅଶୋକାଷ୍ଟମୀ, ପବିତ୍ର ଅଶୋକାଷ୍ଟମୀରେ ରୁକୁଣା ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ବର୍ତ୍ତମାନ କଣ ଚିତ୍ର ସେଠାରୁ ସାମ୍ନାକୁ ଆସୁଛି, କିଭଳି ଭାବରେ ଭକ୍ତଙ୍କର ସେଠାରେ ସମାଗମ ହୋଇଛି ଏବଂ କେତେ ବାଟ ପର୍ଯ୍ୟନ୍ତ ଏ ରୁକୁଣା ରଥଯାତ୍ରା କାର୍ଯ୍ୟକ୍ରମ ଗଡ଼ିଛି?
ଦେଖନ୍ତୁ, ପବିତ୍ର ଅଶୋକାଷ୍ଟମୀ ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ଆରମ୍ଭ ହୋଇସାରିଛି ଏବଂ ମୋର ପଛ ପାର୍ଶ୍ୱରେ ଦେଖିପାରୁଥିବେ, ମୋର ସହକର୍ମୀ ପ୍ରଭାତ ସିହ୍ନା ଦେଖାଉଛନ୍ତି ପାପନାଶିନୀ ମନ୍ଦିର। ଏ ଯୋଉ ବଡ଼େଇବାଙ୍କ ଛକରେ ଆଜି ରଥ ଟଣା କାର୍ଯ୍ୟକ୍ରମ ଏଇଠି ଶେଷ ହେଇଛି ଆଜି ପାଇଁ। ଆସନ୍ତାକାଲି 2:30 ପରେ ପୁଣି ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ। ଯେହେତୁ ନୀତି ନିର୍ଘଣ୍ଟ ରହିଥିଲା କି 3:30ରେ ରଥ ଟଣା ହେବ, କିନ୍ତୁ ନୀତିକାନ୍ତିରେ ବିଳମ୍ବ ଏବଂ ପ୍ରଖର ତାତି ଯୋଗୁଁ ଟିକେ ରଥ ଟଣାରେ ବିଳମ୍ବ ହେଇଥିଲା। ପାଖାପାଖି 5ଟା ବେଳେ ଏ ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳ ଏବଂ ବିଏମସିର କର୍ମକର୍ତ୍ତା, ପୋଲିସ କର୍ମକର୍ତ୍ତା ଉପସ୍ଥିତିରେ ଏ ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆମର ଯିଏ ରହିଛନ୍ତି ଏକାମ୍ର ଭୁବନେଶ୍ୱରର ବିଜେଡି ବିଧାୟକ ପ୍ରାର୍ଥୀ ତଥା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ତାଙ୍କ ସହିତ ଅଧିକ ଆଲୋଚନା କରିବା ଏବଂ ଡାହୁକ ଯିଏ ରହିଛନ୍ତି ବୁବୁ ଖୁଣ୍ଟିଆ ଯୋଉ ସେବା, ତାଙ୍କ ମଧ୍ୟ ସହିତ ଆଲୋଚନା କରିବା। ଆଜ୍ଞା, ଆଜିକାର ଏଇ ଯୋଉ ରୁକୁଣା ରଥଯାତ୍ରା ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମରେ ହେଇଥିଲା, ପ୍ରଖର ତାତି ସତ୍ତ୍ୱେ ମଧ୍ୟ ଶ୍ରଦ୍ଧାଳୁଙ୍କର କମ ନଥିଲା, କିଭଳି ଦେଖୁଛନ୍ତି?
ପ୍ରଥମେ ସମସ୍ତ ଦର୍ଶକ ବନ୍ଧୁଙ୍କୁ ପବିତ୍ର ଅଶୋକାଷ୍ଟମୀ ବା ରୁକୁଣା ରଥ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରଭୁ ଲିଙ୍ଗରାଜଙ୍କ ଯୋଉ ତିନୋଟି ଯାତ୍ରା ରହିଛି, ତା ଭିତରେ ଶୀତଳ ଷଷ୍ଠୀ ଗୋଟେ ପ୍ରମୁଖ, ଅଶୋକାଷ୍ଟମୀ ଅନ୍ୟତମ ଏବଂ ଶିବରାତ୍ରି। ପ୍ରଭୁ ଲିଙ୍ଗରାଜ କ୍ଷେତ୍ର ହେଉଛି ହରିହର କ୍ଷେତ୍ର ଏବଂ ଏକାମ୍ର କ୍ଷେତ୍ରରେ ଆଜିର ଦିନରେ ମୁଁ ଏକଥା ରଖିବି, ଆଜି ଅସୁଆ କଡ଼ି ଲୋକମାନେ ପାନ କରି ମଧ୍ୟ ଶ୍ରଦ୍ଧାଳୁମାନେ ଆଶିଷ ଲାଭ କରିଥାନ୍ତି। ମୁଁ ଏତିକି କହେ, ଆଜି ଦିନେ ପ୍ରଭୁଙ୍କ ପାଖେ ଗୁହାରି କରିବି ଯେ ପ୍ରଭୁ ଲିଙ୍ଗରାଜ ସମସ୍ତ ଯୋଉ ଶ୍ରଦ୍ଧାଳୁମାନଙ୍କ ପରିବାରରେ ଆଶିଷ ଢାଳନ୍ତୁ ଏବଂ ଏକଥା ମଧ୍ୟ ମୋର ଗୁହାରି ରହିବ ଯେ ପ୍ରଭୁଙ୍କର ଏକାଦଶ ଶତାବ୍ଦୀରେ ଏ ମନ୍ଦିର ପାଇଁ ଯୋଉ ନୀତିକାନ୍ତିର ସୁବ୍ୟବସ୍ଥିତ କରିବା ପାଇଁ ଏବଂ ଅଧିକ ସୁପରିଚାଳନା ଲାଗି ଯୋଉ ରାଜ୍ୟ ବିଧାନସଭାରେ ଯୋଉ ଲିଙ୍ଗରାଜ ଆଇନଟି ଯାଇଛି କେନ୍ଦ୍ର ସରକାରଙ୍କର ଅନୁମତି ପାଇଁକି, ସେଇଠି ଯେମିତି
ଏବେ ଦେଖିବା ଖୁଣ୍ଟିଆ ସେବାୟତ ଅଛନ୍ତି ଯେ ଡାହୁକ, ତାଙ୍କ ସହିତ ଅଧିକ ଆଲୋଚନା କରିବା।
କମ୍ପ୍ଲିଟ।
ଆପଣଙ୍କର ଏଇ ଯୋଉ ଡାହୁକ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା କଥା କୁହନ୍ତୁ, ରୁକୁଣା ରଥଯାତ୍ରା, ଡାହୁକ ନ ଡାକିଲେ ରଥ ଗଡେ ନାହିଁ। ଏ ସେବା ଆପଣଙ୍କର କେତେ ବର୍ଷର?
ଏ ସେବା 14 ବର୍ଷର ସେବା ହାରାହାରି। ମୋ ବାପା କରୁଥିଲେ ମୋ ପୂର୍ବରୁ, ତାଙ୍କ ବୟସାଧିକ ପରେ ସେ ଯେହେତୁ ଆଉ କରିପାରୁନାହାନ୍ତି, ତାପରେ ମୁଁ ଏ ସେବା କରିଆସୁଛି।
ଆପଣ କେତେ ବର୍ଷ ହେଲା କରିବେ?
ମୋର କରିବା 14 ବର୍ଷ ହେଇଗଲା କରିବା।
ଆପଣ ଯେତେବେଳେ ରଥରେ ବସନ୍ତି, ଏ ଯୋଉ ବେତ ଖଣ୍ଡିଏ ରଥ, ଏ ବେତର ମାହାତ୍ମ୍ୟ କଣ?
ଏ ବେତ ହଉଛି ଦିଗ୍ଦର୍ଶନ କରିବ, ରାସ୍ତା ଦେଖେଇବ, ଭଗବାନଙ୍କ ଉପରେ ମାନେ ଶ୍ରଦ୍ଧାଳୁଙ୍କ ଉପରେ ଆଶୀର୍ବାଦ ବର୍ଷା କରିବ, ସମସ୍ତଙ୍କୁ ଲିଙ୍ଗରାଜଙ୍କର ଆଶୀର୍ବାଦ। ଏ ବେତରେ ଲିଙ୍ଗରାଜଙ୍କର ଆଶୀର୍ବାଦ ରହିଛି। ଯେତେ ଭକ୍ତ ତଳେ ଥିବେ, ଏ ବେତ ଯେତେ ଯୁଆଡେ ହଲୁଥିବ, ଯୁଆଡ଼ିକି ଦିଗ ଦେଖାଉଥିବ, ସବୁ ଭକ୍ତଙ୍କ ଉପରେ ବେତରୁ ଆଜି ଲିଙ୍ଗରାଜ ମହାପ୍ରଭୁଙ୍କର ଆଶୀର୍ବାଦ ଯାଉଥିବ।
ଯେତେବେଳେ ଆପଣ ସାରଥୀ ରୂପରେ ବା କାଳସୀ ରୂପରେ ବା ଡାହୁକ ରୂପରେ ବସନ୍ତି ରଥଯାତ୍ରାରେ, ଆପଣ ବୋଲି ଡାକନ୍ତି, ଡାକ ଦିଅନ୍ତି, କିଛି ଅଶ୍ଳୀଳ ଡାକ, ଦ୍ୱିଅର୍ଥବୋଧକ ଡାକ ବୋଲି କହନ୍ତି, ଆପଣ କାହାକୁ ଆକ୍ଷେପ କରି କହନ୍ତି ନା ଏଇଟା ଆକ୍ଷେପ ନୁହଁ? ଏଇଟା
କାହାକୁ କିଛି ଆକ୍ଷେପ କରି କୁହାଯାଏନି। ଏଇଟା ଯେହେତୁ ଏଇଟା ରଥଯାତ୍ରାରେ ଗୋଟେ ଅଂଶ ଏଇଟା, ତେଣୁ ଏ ଜିନିଷ ଆଗରୁ ଚାଲି ଆସିଛି, ପରମ୍ପରା କ୍ରମେ ଚାଲି ଆସିଛି, ସେଟା ବର୍ତ୍ତମାନ ବି ଚାଲୁଛି। ଏଇଟା ଆପଣ ଭାବୁଥିବେ ଏଇଟା ଆମେ ଅଶ୍ଳୀଳ କଥା କହୁଛୁ। ସେଠି ମୁଁ ବର୍ତ୍ତମାନ ତଳେ ଅଛି, ମୁଁ ଜଣେ ସାଧାରଣ ମଣିଷ, ଆପଣଙ୍କ ପରିକା ମୁଁ ଗୋଟେ ସାଧାରଣ ମଣିଷ। ଯେତେବେଳେ ମୁଁ ରଥ ଉପରକୁ ଯାଏ, ମହାପ୍ରଭୁଙ୍କର ଆଜ୍ଞାମାଳ ପକେଇ ବେକରେ ପକେଇ ଘୋଡ଼ା ଉପରକୁ ଚଢେ, ସେତେବେଳେ ମୁଁ ମାନେ ମୋ ଠାକୁରଙ୍କ ଆଶ୍ରିତରେ ମୁଁ ତାକୁ ଇଏ କରେ। ସବୁ ନାରୀକି ଆମେ ସମ୍ମାନ ଦଉ, ଏବେ ବି ଦଉଛି। ମୋର ବି ମୋ ଘରେ ବି ସ୍ତ୍ରୀ, ଭଉଣୀ ସବୁ ଝିଅ ସବୁ ଅଛନ୍ତି। ତେଣୁ ସାଧାରଣ ଭାବରେ ଅଲଗା, କିନ୍ତୁ ରଥ ଉପରକୁ ଗଲା ପରେ ମୋର ବେଶ ପ୍ରକାର ମୋର ଠାକୁରଙ୍କର ମହିମା ସିଏ ଅଲଗା ଥାଏ।
ତ ଶୁଣୁଥିଲେ ତାଙ୍କର ଯୋଉ ପୁରୁଷାନୁକ୍ରମିକ ଭାବରେ, ବଂଶଗତ ଭାବରେ ଏଇ ଯୋଉ ସେବା କରି ଆସୁଛନ୍ତି, ଯେତେବେଳେ ସେ ରଥାରୂଢ ହୁଅନ୍ତି ପ୍ରଭୁ ଲିଙ୍ଗରାଜ।
ଓକେ, ବାବାଙ୍କ ରଥକୁ ଟାଣିଲେ ହଜାର ହଜାର ଶ୍ରଦ୍ଧାଳୁ ଏବଂ ବଢ଼େବାଙ୍କ ଛକରେ ରଥ ରହିଛି ଏବଂ 20ରେ ବାହୁଡ଼ା ଯାତ୍ରା ମଧ୍ୟ ଅନୁଷ୍ଠିତ ହେବ। ଧନ୍ୟବାଦ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଲାଇଭ୍ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।